ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ କରୁନି। ଆଜି ଆପଣମାନଙ୍କୁ ସେୟାର କରୁଛି ଆମ ବାଡ଼ିର ବ୍ଲଗ୍, ମାନେ ବାଡ଼ିରେ କ'ଣ ସବୁ ପରିବା ଲାଗିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ଆମ ବାଡ଼ିରେ କ'ଣ ସବୁ ପରିବା ଲାଗିଛି, ଶୀତଦିନ ପରିବା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟା କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଦେଖାଇ ଦେଉଛି ଆମର ଅମୃତଭଣ୍ଡା ଗଛ। ଏ ଗଛଟା ବହୁତ ପୁରୁଣା ଗଛ। କେତେ ସାରା ଅମୃତଭଣ୍ଡା ହେଇଛି ଆଉ ଡାଳରେ ବି ଅମୃତଭଣ୍ଡା ହେଇଛି, ଡାଳରେ ବି ଅମୃତଭଣ୍ଡା ହେଇଛି। ତାପରେ ଦେଖେଇ ଦେଉଛି କ'ଣ ସବୁ ଲାଗିଛି ଆମ ବାଡ଼ିରେ ଶୀତଦିନିଆ ପରିବା। ଏଠି ଦେଖନ୍ତୁ, ଏଠି ଆମର ଲାଗିଛି ବାଇଗଣ ଗଛ, ଅଳ୍ପ ଲାଗିଛି। ଯେହେତୁ ଏଠି ପାଣି କାରବାର ସବୁବେଳେ ହେଉଛି, ପାଣି ପଡ଼େ, ତ ଖରାଦିନେ ଏଠି ପାଣି ବି ବେଶୀ ଦେବାକୁ ପଡ଼ିବନି, ତ ସେଥିପାଇଁ ବାଇଗଣ ଲଗା ହେଇଛି। ଏଠି ମୁଁ ବୁଣିଥିଲି କଳମ ଶାଗ, ଏତେ ଉଠିଲାନି କ'ଣ ପାଇଁ କେଜାଣି, କି ପଛରେ ଉଠିବ। ଅଳ୍ପ ଉଠିଛି, ଆସ୍ତେ ଆସ୍ତେ ଉଠିବ ବୋଧେ। ଦେଖିପାରୁଥିବେ, କଳମ ଶାଗ ବହୁତ କମ୍ ଉଠିଛି। ଏଠି ଦେଖନ୍ତୁ, ମୋ ଝିଅ ଯେଉଁ ଲଗେଇଥିଲା ଫୁଲ ଗଛ, ଏଠି ଫୁଲ ଫୁଟିଲାଣି। ଏଇଟା ଆଣିଥିଲି ଝିଅ ହଷ୍ଟେଲ ପାଖରୁ ଜଣକୁ ମାଗିକି। ଶୋ ଗଛ ବଞ୍ଚି ଯାଇଛି। ତ ଏପଟକୁ ଚାଲନ୍ତୁ, ଆମର ଲାଗିଛି କୋବି ଗଛ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଫୁଲକୋବି ଗଛ ଲାଗିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ବୋଇତାଳୁ ଗଛ ଗୋଟେ ଲାଗିଛି। ଏଟା ବି ଫୁଲକୋବି ଗଛ ଏ ଧାଡ଼ିଟା, ଆଉ ଆର ଦୁଇ ଧାଡ଼ି ବନ୍ଧାକୋବି। ଏଟା ବି ଫୁଲକୋବି, ଆଉ ଏଇ ସାଇଡ଼ଟା ଲାଷ୍ଟ ଧାଡ଼ିଟା ହେଉଛି ଆମର ବନ୍ଧାକୋବି। ଏଠି ଦେଖନ୍ତୁ ବୋଇତାଳୁ ଗଛ ଗୋଟେ, ଏପଟେ କଲରା ଗଛ ଲାଗିଛି, କଲରା ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ ଜହ୍ନି ଗଛ। ତାପରେ ବାଡ଼ିକି ଯିବା, ଆଉ କ'ଣ ସବୁ ଲାଗିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଶୀତ ଦିନରେ କ'ଣ ସବୁ ପରିବା ଚାଷ ହେଉଛି। ଏଠି ଦେଖନ୍ତୁ ଝୁଡ଼ଙ୍ଗ ଗଛ ଅଳ୍ପ ଅଳ୍ପ ହେଉଛି, ମାନେ ଆମ ଘର ଖାଇବା ପାଇଁ ହେଇଯାଉଛି। ଯେତିକି ବାହାରେ ଥରେ ଥରେ ଭଜା ଆଳୁ ମିଶାଇଲେ ହେଇଯାଏ, କେତେବେଳେ ତରକାରୀ କି ଡାଲମାରେ ମିଶାଇଲେ ହେଇଯାଏ। କେତେ ଲମ୍ବା ଝୁଡ଼ଙ୍ଗ ଦେଖନ୍ତୁ, ଝୁଡ଼ଙ୍ଗ ଗଛ ଆପଣମାନେ ଦେଖେଇ ଦେଉଛି। ଏଠି ଦେଖନ୍ତୁ ବାଇଗଣ ଗଛ ଲାଗିଛି, ଏଠି ବାଇଗଣ ଗଛ ଲାଗିଛି। ଆଉ ଲଙ୍କା ଗଛ ସାଇଡ଼ରେ ବି ଲଙ୍କା ଗଛ ଲାଗିଛି। ଲଙ୍କା ଗଛ ଗୁଡ଼ା ମୁଁ ଖରାଦିନେ ଲଗେଇଥିଲି, ଅଳ୍ପ ହେଉଥିଲା, ଏବେ କିନ୍ତୁ ଜୋରସୋରରେ ଲଙ୍କା ଫଳୁଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସାରା କଞ୍ଚା ଲଙ୍କା ଆଉ କେତେ ବଡ଼ ବଡ଼ କଞ୍ଚା ଲଙ୍କା ଦେଖନ୍ତୁ। ଏଠି କଞ୍ଚା ଲଙ୍କା ଗୋଟେ ପଡ଼ିଛି, କିଏ ବୋଧେ ଛିଣ୍ଡେଇଛି, ପଡ଼ିଛି, କଞ୍ଚା ଲଙ୍କା ଗୋଟେ ପଡ଼ିଛି। ତ ଏଇଟା କଞ୍ଚା ଲଙ୍କା ତ ଆପଣଙ୍କୁ ଦେଖେଇଦେଲି। ହଁ, ମୋ ଝିଅ କାକୁଡ଼ି ଜହ୍ନି ଗଛ ଲଗେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। କାକୁଡ଼ି ଫଳିଲାଣି। ମୋ ଧନ ଯେଉଁ କାକୁଡ଼ି ଗଛ ଲଗେଇଥିଲା, ଏଠି କାକୁଡ଼ି ହେଇଛି ଗୋଟେ, ଆଉ କଷି ହେଇଛି। ଜହ୍ନି ଗୁଡ଼ା କାହିଁ ଭଲସେ ହେଉନି। ତ ଚାଲନ୍ତୁ, ଆଉ କ'ଣ ଲାଗିଛି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ କ୍ୟାରିଟା ହେଉଛି ଆମର ପାଳଙ୍ଗ ଶାଗ, ଛୋଟ ଛୋଟ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଛୋଟ ଛୋଟ ହେଇଛି। ଆଉ 10-15 ଦିନ ଭିତରେ ହେଇଯିବ ଶାଗ ଖାଇଲା ଭଳିଆ। ଏଠି ଆମର ବୋଇତାଳୁ ଶାଗ, ଏଟା ତ ଆମର କଦଳୀ ଗଛ, ସେଟା ବି ଆମର କଦଳୀ ଗଛ। ଏଠି ଦେଖନ୍ତୁ ମେଥି ଶାଗ, ଆପଣମାନଙ୍କୁ ଦେଖେଇ ଦେଉଛି ମେଥି ଶାଗ। ଏଟା ମେଥି କିଆରିଟା, ଏଟା ହେଉଛି କୋଶଳ କିଆରି। ଅଧା ଏଠୁ ସରିଯାଇଛି, ଆଉ କିଛି ବାକି ଅଛି, ଅଧା ଅଛି କୋଶଳ କିଆରିଟା। ଦୁଇଟା କିଆରି ଲଗା ହେଇଥିଲା, ଗୋଟେ କିଆରି ସରିଯାଇଛି, ଏଇଟା ଅଧା ସରିଗଲାଣି। ଏଇଟା ବି କୋଶଳା ଲଗା ହେଇଥିଲା, ଏଇ କିଆରିଟା ପୁରା ସରିଯାଇଛି, ଯେଉଁଟା ଛୋଟ ଛୋଟ ଅଛି। ଆଉ ଏଇ କିଆରିଟା ଅଧା ସରିଛି, ଅଧା ଅଛି। ଏଠି ଆମର ବିନ୍ସ ଲାଗିଛି, ପୁରା ଧାଡ଼ିଟା ସାରା ବିନ୍ସ ଲାଗିଛି। ଆଉ ଏ ଲାଷ୍ଟ କ୍ୟାରିଟା ହେଉଛି ଧଣିଆ। ଲାଷ୍ଟ କ୍ୟାରିଟା ଧଣିଆ ଅଛି ଆମର, ପୁରା ଛୋଟ ଛୋଟ ଉଠୁଛି ଧଣିଆ। ଏପଟେ ହେଉଛି ମୂଳା, ମୂଳା କିଆରି। ଏଟା ହେଉଛି ମଟର ଗଛ ଲାଗିଛି, ମଟର ଲାଗିଛି। ତ ଏଇଟା ହେଉଛି ସୋରିଷ କିଆରି, ସୋରିଷ ଶାଗ। ସେପଟେ ତ ଦେଖେଇଦେଲି ଆମର ମୂଳାକୁ ମଟର। ଏଠି ହେଉଛି ଗୋଟେ ରସୁଣ କିଆରି। ସେ ରସୁଣ କିଆରିରେ ବି ଆମର କୋଶଳା ଶାଗ ଲାଗିଛି। ଏଟା ହେଉଛି ଫିରିକି ଶାଗ, ପାଳଙ୍ଗ ଶାଗ ସହିତ ମିଶେଇକି ଭାଜନ୍ତି ପାଳଙ୍ଗ ଶାଗ, ଫିରିକି ଶାଗ, ଆମର ରସୁଣ ପତ୍ର, ପିଆଜ ପତ୍ର ଦେଇକି। ଏଟା ତ ଆମର ପୋଇ ମଞ୍ଚା। ଏଠି ବି ରସୁଣ କିଆରିରେ ଆମର ଶାଗ ଲାଗିଛି। ଶାଗଟା ଉପୁଡ଼ାକି ଖିଆ ହେଇଯିବ, ରସୁଣ ତାପରେ ଖୋସା ହେବ। ଏଟା ବି ରସୁଣ କିଆରି, ଶାଗ ଲଗା ହେଇଛି। ଏଠି ଦେଖନ୍ତୁ, ଏଠି ବି ମଟର ଲାଗିଛି। ଏ ଧାରଟା ପୁରା ମଟର ଲାଗିଛି। ଏଠି ବି କ'ଣ ଲଗା ହେଇଛି ମୁଁ ଜାଣିନି, ଏପର୍ଯ୍ୟନ୍ତ ଜାଣିନି କ'ଣ ଲଗା ହେଇଛି। ଏଟା କି ଗଛ? ଏଟା ବି ଶାଗ ଗଛ, ଏଟା ବି ଶାଗ ଗଛ, କୋଶଳା ଶାଗ ଗଛ। ଏଠି ଆମର ଯେଉଁ ଛୋଟ ପିଆଜ, ଯେଉଁ ଉନି ପିଆଜ କରନ୍ତି ସେ ପିଆଜ। ଏଇଟା ହେଉଛି ଆମର ବାଡ଼ିର ଟିକେ ଭିଉ ଦେଖେଇଦେଲି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଶିମ୍ବ ଗଛ ଟିକେ ଟିକେ ଫୁଲ ଧରି ଆସୁଛି। ଲାଉ ଗଛଟା ଲାଉ ହେଉଥିଲା ବି ଆଉ ହେଉନି। ସେପଟେ ଆମର କୁନ୍ଦୁରି ଗଛ। ଫୁଲ ଗଛ ବି ଲାଗିଯାଇଛି। ତ ଶାଗ ଦେଖନ୍ତୁ, ପୁରୁଣା ଲଙ୍କା ଗଛ, ଏଥିରେ ବି ଲଙ୍କା ହେଉଛି। ଆପଣମାନଙ୍କୁ ଗୋଟେ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ରେସିପି ସେୟାର କରିବି, ସେଇଟା ବହୁତ ପୁରୁଣା ରେସିପି, ପ୍ରାୟତଃ କେହି ଜାଣିନଥିବେ। ତ ଦେଖନ୍ତୁ, ଟିକେ ବାଡ଼ିର ଭ୍ୟୁ ସେୟାର ଦେଉଛି। ଏଠି ଦେଖନ୍ତୁ, ଆମର କଦଳୀ ଗଛ ଅଛି, ଆଉ ସେପଟେ ବି ସଜନା ଗଛ ଅଛି। ଆଉ ଏଇ ବାଡ଼ଟା ମଝିରେ ଦିଆହେଇଛି, ଯେହେତୁ ଗାଈ ଗୋରୁ ପଶି ଯାଉଥିଲେ ସବୁବେଳେ ଚାଷ କରିବା ପାଇଁ। ଆଉ ସେପଟ ବାଡ଼ିଟା ପୁରା ଫାଙ୍କା ପଡ଼ିଛି, ଗାଈ ଫାଇ ଚରୁଛନ୍ତି। ପଣସ ଗଛ ପର୍ଯ୍ୟନ୍ତ ଲାଷ୍ଟ ଆମ ବାଡ଼ି, ପଣସ ଗଛ ପର୍ଯ୍ୟନ୍ତ। ଆଉ ଏଠି ବି ଆମର ସୁଜୁନା ଗଛ ଏଟା ଗୋଟେ ଅଛି, ଆଉ ସେପଟ ଅଛି ଗୋଟେ, ଏଇଟା ଆମର ଭୃସଙ୍ଗ ଗଛ। ବାସ୍ ଏତିକି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଦେଲି ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ଲାଗିଛି, ଶୀତ ଦିନ ପରିବା, ଆଉ ବହୁତ କିଛି ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜି ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।